ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଠାକୁରଙ୍କୁ ଦର୍ଶନ କରିଥିଲେ, ପରେ ମନ୍ଦିର ମଠ ଓ ମହନ୍ତ ମହାରାଜ ଓ ସାଧୁ ସନ୍ଥ ଏବଂ ମନ୍ଦିର ପୂଜାରୀ ଗୁରୁଜନଙ୍କ ସହ ଆଲୋଚନା କରିଥିଲେ। ଏହି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର କିଭଳି ବିକାଶ ହେବ, ତା ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେ ନେଇ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ଏକ ପୁରୁଣା କିମ୍ବଦନ୍ତୀ ମଧ୍ୟ ରହିଛି। ଜଗତର ନାଥ ଜଗନ୍ନାଥ ଏଠାରେ 3 ମାସ ରହିଥିଲେ। ଗଜପତି ମହାରାଜ ଦ୍ୱିତୀୟ ରାମଚନ୍ଦ୍ରଙ୍କ ରାଜୁତି ସମୟରେ କଳା ପାହାଡ଼ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଜଗନ୍ନାଥ ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲେ ପୁରୀ ଶ୍ରୀମନ୍ଦିରରୁ ତୁରନ୍ତ ଗଞ୍ଜାମ ଜିଲ୍ଲା ମାରଦା ପୀଠକୁ ସ୍ଥାନାନ୍ତରିତ କରିବାକୁ। ଆଠଗଡ଼ ପାଟଣା ରାଜା ଶ୍ରୀ ଚନ୍ଦନ ଦେବଜୀ ଜଗନ୍ନାଥଙ୍କ ପରମ ଭକ୍ତ। ଚିଲିକା ମଧ୍ୟ ଦେଇ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଆଠଗଡ଼ ମାରଦା ପାଟଣାଠାରେ ଜଗନ୍ନାଥଙ୍କୁ ଅବସ୍ଥାପିତ କରାଯାଇଥିଲା। ପ୍ରଥମେ ମାଟି ଭିତରେ ଠାକୁରଙ୍କୁ କିଛି ଦିନ ରଖାଯିବା ପରେ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଠାରେ ଜଗନ୍ନାଥ କିଛି ଦିନ ଶରଣ ନେଇଥିବାରୁ ଏହାକୁ ଶରଣ ଶ୍ରୀକ୍ଷେତ୍ର ମାରଦା ପୀଠରେ ନାମିତ ହୋଇଥିବା ପୂଜକ କହିଛନ୍ତି।
ଓଡ଼ିଆ ଲୋକମାନେ, ହିନ୍ଦୁ ଲୋକମାନେ ମହାପ୍ରଭୁଙ୍କର ପାତାଳୀ ଅବତାର କଥା ଆମେ ସମସ୍ତେ ଶୁଣି ଆସୁଥିଲୁ। ମୁଁ ୟାକୁ ପଢ଼ିଥିଲି, ମୋର ଗୁରୁଜନମାନଙ୍କଠୁ ଶୁଣିଥିଲି, ପୁରୀ ଆସିଲି ୟା ବିଷୟରେ ୟାର ଆଲୋଚନା ବି ଶୁଣିଥିଲି।
ପୋଲସରାରୁ ନିରଞ୍ଜନ ସାବରଙ୍କ ସହ କବି ସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।